ଆପଣମାନଙ୍କୁ ବତେଇବି ଯେଉଁ ଆମର +3 ସ୍ପଟ୍ର ଆନେକ୍ସଚର ଏ ଆପ୍ଲିକେସନଟି ରହୁଛି, ଆପଣ ତାକୁ କେମିତି ଫିଲ୍ଅପ୍ କରିବେ, ସେଇ ବିଷୟରେ ମୁଁ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ବତେଇବି। ଆପଣ ଯଦି ଚାହୁଁଛନ୍ତି ଯେ ଆନେକ୍ସଚର ଏ ଯେଉଁ ଡକୁମେଣ୍ଟଟି ଅଛି, ତାକୁ ଯଦି ଆପଣ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ତ ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଇଠି ମୁଁ ସ୍ପଟ୍ର ଗାଇଡ଼ଲାଇନ୍ର PDFଟା ଦେଇଦେଇଛି। ସେ PDF ଭିତରେ ଆନେକ୍ସଚର ଏ ଆପ୍ଲିକେସନଟା ଅଛି। ତ ନିୟରେଷ୍ଟ ସାଇବର କାଫେକୁ ଯାଇକି ସେଇ ଆନେକ୍ସଚର ଫର୍ମଟିର ପ୍ରିଣ୍ଟ ଆଉଟ୍ ବାହାର କରି ଆଣନ୍ତୁ। ଠିକ୍ ଅଛି। ଆପଣ ଯେତୋଟି କଲେଜରେ ମାନେ ପକାଇବାର ଅଛି, ସେତୋଟି ଆନେକ୍ସଚର ମାନେ ତା'ର ପ୍ରିଣ୍ଟ ଆଉଟ୍ ବାହାର କରିବେ। ଆଉ ଯଦି ଆପଣ ଗୋଟେ କଲେଜରେ ଗୋଟେ ଠାରୁ ଅଧିକ ସବଜେକ୍ଟରେ ପକାଇବାକୁ ଚାହୁଁଛନ୍ତି ସ୍ପଟ୍ରେ, ତ ସେତେଟି ଆପଣଙ୍କୁ ଗୋଟେ କଲେଜରେ ସେତିକିଟି ଆନେକ୍ସଚର ଫର୍ମ ଦେବାକୁ ପଡ଼ିବ। ଠିକ୍ ଅଛି। ତ କେମିତି କ'ଣ ଫିଲ୍ଅପ୍ କରିବେ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଆପଣଙ୍କୁ କ୍ରୋମ୍ ବ୍ରାଉଜରକୁ ଆସିବାର ଅଛି ଆଉ ସେଠି ସର୍ଚ୍ଚ କରିବାର ଅଛି abhichip.xyz। ଠିକ୍ ଅଛି। ତ ମୁଁ ୟାପରେ କ୍ଲିକ୍ କରିଦେଉଛି। ତ ଏଇଟା ହେଉଛି ମୋ ୱେବସାଇଟ୍। ଆ ଦେହରେ ମୁଁ ବହୁତ ସାରା ଅପଡ଼େଟ୍ ଦିଏ। ତ ଏଠି ଯେମିତି ଅଛି form fill up +3 spot annexure A form, ତ ଆ ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ଠିକ୍ ଅଛି। ତ ମୁଁ ଆ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଏଇଠି ମୁଁ ଫର୍ମ ଫିଲ୍ଅପ୍ କରିଦେଇଛି। କ'ଣ କ'ଣ ଫିଲ୍ଅପ୍ କରିବାର ଅଛି, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ମୁଁ ଡେସ୍କଟପ୍ ସାଇଟ୍ ଅନ୍ କରିଦେଉଛି। ତ ମୁଁ ଆ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଆପଣ ଯେଉଁ ବି କଲେଜରେ ସ୍ପଟ୍ ପକାଇବାକୁ ଚାହୁଁଛନ୍ତି, ସେ କଲେଜର ନେମ୍ ଦେଇଦେବେ। ଠିକ୍ ଅଛି। ଆଉ ଦୁଇଟି କେସ୍ ଅଛି। କିଛି କ୍ୟାଣ୍ଡିଡେଟ୍ ଯେଉଁମାନଙ୍କର ଫାଷ୍ଟ କି ସେକେଣ୍ଡ ସିଲେକ୍ସନରେ ସିଲେକ୍ସନ୍ ହେଇନଥିଲା, ଆଉ କିଛି କ୍ୟାଣ୍ଡିଡେଟ୍ ଅଛନ୍ତି ଯେଉଁମାନଙ୍କର ଫାଷ୍ଟ କି ସେକେଣ୍ଡ ସିଲେକ୍ସନରେ ସିଲେକ୍ସନ୍ ହେଇଥିଲା, ସେ ଆଡ଼ମିସନ୍ ବି କରିସାରିଛନ୍ତି। ଆଉ କିଛି କ୍ୟାଣ୍ଡିଡେଟ୍ ଅଛନ୍ତି ଯାହାଙ୍କର ସିଲେକ୍ସନ୍ ହେଇନଥିଲା କି ହେଇଥିଲା, ସେ ଆଡ଼ମିସନ୍ କରିନଥିଲେ। ତ ଦୁଇଟି ଆମେ ମାନି ନେଇ ଚାଲିବୁ, ଯେଉଁମାନେ ଆଡ଼ମିସନ୍ କରିଥିଲେ ଆଉ ଯେଉଁମାନେ ଆଡ଼ମିସନ୍ କରିନଥିଲେ। ତ କାହିଁକି କହୁଛି, ଆପଣ ଦେଖନ୍ତୁ, ଜାଣିପାରିବେ। ଫାଷ୍ଟ ଏଠି କଲେଜର ନେମ୍ ଦେଇଦେବେ, ତାପରେ ଏଠି ଆପଣଙ୍କ ନେମ୍ ଦେଇଦେବେ। ଆଉ ଏଠି ଯେଉଁ ଆପଣ ଦେଖିଥିବେ ବାରକୋଡ଼ ନମ୍ବର, ଏଇଟା କ'ଣ? ଯେଉଁ ଆପଣଙ୍କର CF ନାହିଁ, ଯେଉଁ ଆପଣଙ୍କର CF ଅଛି, ତାରି ଉପରେ ବାରକୋଡ଼ ନମ୍ବର ଗୋଟେ ଅଛି, ଆପଣମାନେ ଦେଖିପାରୁଥିବେ। ତ ଆପଣ ନିଜ ବାରକୋଡ଼ ନମ୍ବର ଦେଖିକି ଏଠି ନିଜ ବାରକୋଡ଼ ନମ୍ବର ଦେଇଦେବେ। ଠିକ୍ ଅଛି। ଆଉ ଆକୁ ଆପଣ ପେନସିଲରେ ହିଁ ଫିଲ୍ଅପ୍ କରିବେ। ତ ଏଠି ଆଉ ଗୋଟେ ଅପସନ୍ ଅଛି, taken not taken admission at। ଯଦି ଆପଣ ଆଡ଼ମିସନ୍ କରିନାହାନ୍ତି କି ଆପଣଙ୍କର ସିଲେକ୍ସନ୍ ହେଇନି, ତ ଆପଣ ଟେକେନ୍ not taken ଉପରେ କ୍ଲିକ୍ କରିବେ। ଯେଉଁ ନଟ୍ ଏଠି ଅଛି ନା, ନଟ୍ ଉପରେ କ୍ଲିକ୍ କରିବେ। ଆଉ ଯଦି ଆଡ଼ମିସନ୍ କରିଛନ୍ତି, ତ ଟେକେନ୍ ଯେଉଁ ଅଛି, ଆ ଉପରେ ଆପଣ ପେନସିଲ୍ରେ ଟିକ୍ କରିଦେବେ। ଆଉ ଯଦି ଆପଣ ଆଗରୁ କେଉଁ କଲେଜରେ ଆଡ଼ମିସନ୍ କରିସାରିଛନ୍ତି, ତ ଏଠି ସେ କଲେଜ ନାଁ ଦେଇଦେବେ ଆଉ କେଉଁ ସବଜେକ୍ଟ ପକାଇଥିଲେ ସେଇଟା ଦେଇଦେବେ। ଆଉ ଯଦି ଆପଣ ଆଡ଼ମିସନ୍ କରିନାହାନ୍ତି, ତ କଲେଜ ନେମ୍ ଆଉ ଯେଉଁ ବି ସବଜେକ୍ଟ ଥିଲା, ତାକୁ ବ୍ଲାଙ୍କ ଛାଡ଼ିଦେବେ। ଠିକ୍ ଅଛି। ତାପରେ ଏଠି ଦେବେ, ଆପଣ ଯେଉଁ କଲେଜରେ ପକାଉଛନ୍ତି, ଆପଣ କେଉଁ ସବଜେକ୍ଟ ପଢ଼ିବାକୁ ଚାହୁଁଛନ୍ତି ଏ କଲେଜରେ। ତ ଯେମିତିକି ମୁଁ ଏଠି ଦେଇ ନେଇଛି। ଠିକ୍ ଅଛି। ଆଉ ଆପଣଙ୍କର +2ରେ ମାର୍କ କେତେ ଥିଲା, ତ ଆପଣ ଏଠି ଟୋଟାଲ୍ ମାର୍କଟା ଦେଇଦେବେ ଆଉ ଆପଣ କେତେ ସିକ୍ୟୋର କରିଛନ୍ତି ସେଇଟା ଦେଇଦେବେ ଏଠି। ଠିକ୍ ଅଛି। ତାପରେ ଫ୍ରେଣ୍ଡସ୍, ଏଠି ଆପଣ ନିଜ ଫୋନ୍ ନମ୍ବର ଦେଇଦେବେ, ଏଠି ଇମେଲ୍ ID ଦେଇଦେବେ, ଏଠି ଆପଣ ସିଗ୍ନେଚର୍ କରିଦେବେ, ଆଉ ଏଠି ଡେଟ୍ ଦେଇଦେବେ, ଆଉ ଏଠି ପ୍ଲେସ୍ ଦେଇଦେବେ। ବାସ୍, ଏତିକି କରିବାର ଅଛି। ତ ଏଇ ଥିଲା ଗୋଟେ ଛୋଟ ଭିଡ଼ିଓଟେ। ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.